ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଏଇ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଲକ୍ଷ୍ମୀ ପୂଜାର ଭିଡ଼ିଓ। ଆପଣମାନେ ନିହାତି ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେ। ଏଇଟା ଆମେ ମାଖପଲା ଲକ୍ଷ୍ମୀ ପୂଜା ଦେଖି ଯାଇଥିଲୁ, ଯେନ୍ଟାକି ମାର୍ଗଶିର ମାସ ଲାଷ୍ଟ ଲାଷ୍ଟ ଗୁରୁବାର ଦିନ ହୁଏ। ଆଉ କିଛି ପ୍ରୋଗ୍ରାମ ବି ଏଠାନେ ହଉଥିଲା, ତ ସେଥିଲାଗି ଦେଖି ଆସିଥିଲୁ। ଭାବିନି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି, ତ ସେୟାର କରୁଛି। ନିହାତି ଭାବରେ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଥିଲା ଯେ ଏନ୍ତା ହଉଥିଲା।
ଟିକେ ଟିକେ ବଜେଇ ଦେଖ।
ତିନାରେ ଦେଖ, ତିନାରେ ତମେ ବଜାଇବ।
ଆଗ ଭୃଗୁ ବରୁଣକୁ ଦେଲେ ମା,
ଚାବି ଚାବି ମତେ ମକେ ଦେଲୁ, ମକେ ଦେଲୁ। ବେରିଂ ଗଲାନ, ବେରିଂ ଗଲାନ। କେତେ ହେଲେ ଭଡ଼ା ଦେମି ଗୋ?
ଆଗ ଭୃଗୁ ବରୁଣକୁ ଦେଲେ ମା, ଅତୁଲ ମତେ ପାଳିଲେ ଗୋ, ଅତୁଲ ମତେ ପାଳିଲେ। ଭୃଗୁ ଋଷି ପିତା ଥିଲେ ଗୁଣରେ ଶୁଣ, କହିବି ରାଧା ନମ ମାମୁଁ ଗୋ ଶୁଣ, କହିବି ରାଧା ନମ ଢୁଲିଆ ମାମୁଁ ଗୋ ଶୁଣ। ଗୁରୁ ସେ ନେଇ କରି ବରୁଣ ରାଜାକୁ ସମର୍ପଣ କରିଦେଲେ।
କରିଦେଲେ।
ସେ ଟାଇମକେ ନୀରବତୀ ହେଲେ ମାତା, ବରୁଣ ହେଲେ ପିତା।
ମାତା, ପିତା।
ତାପରେ ସେନ ଲକ୍ଷ୍ମୀ ବୋଲି ନାଁ ଦେଲେ।
ଆଉ ଥିଲେ ଢୁଲା ମାମୁ ଥିଲେ ମୋର ଘାତା।
ଏ ତ ଗଲା ଅନନ୍ତ ଯୁଗର କଥା।
ତାପରେ ଆସିଲା
ରାଧା କେଉଁ ପରିବର୍ତ୍ତମାନ ଜନ୍ମ ହେଲେ?
ଜନ୍ମ ହେଲେ।
ମାମୁ ଗୋ, ଛବଟ ଟଙ୍କା ଧର।
ଉଠା ବସା କରୁଛେ ମାନେ।
ମାମୁ ଗୋ, ଆଗ ଶୁଣ ଶୁଣ ଢୁଲିଆ ମାମୁଁ, ଶୁଣ ଦେଇ ମନ, ଦ୍ୱାପର ଯୁଗର କଥା କରିବି ଗାୟନ।
କରିବି ଗାୟନ ମାମୁଁ, କରିବି ଗାୟନ, ଦ୍ୱାପର ଯୁଗର କଥା କରିବି ଗାୟନ।
ଶୁଣ ଶୁଣ ସୁରନନୀ, ଶୁଣ ଦେଇ ମନ, ଦ୍ୱାପର ଯୁଗର କଥା କରିବି ଗାୟନ।
କରିବି ଗାୟନ ମାମୁଁ, କରିବି ଗାୟନ, ଦ୍ୱାପର।
ଦୁହିତା।
ବାରଟି ଦୁହିତା ମାମୁଁ, ବାରଟି ଦୁହିତା, ପିତା ମାତା ଜନ୍ମ କରେ ବାରଟି ଦୁହିତା। ଭାଇ।
ସୁପ୍ରକ ହେଲେ ମୋର ବାପା।
ହଁ ହଁ।
ସୁପ୍ରଭା ହେଲେ ମୋର ମାତା।
ମାତା।
ଶୁକ୍ଲେଶନ ହେଲେ ମୋର ଅଜା।
ଅଜା।
ସୁମତି ଥିଲେ ମୋର ଆଈ।
ଆଈ।
ଯେତେବେଳେ ଗୋ ମା ମୋର ମା ବାପା ବିହା ବନ୍ଧା ହେଲେ, ଦ୍ୱାଦଶ ବର୍ଷରେ ବନ୍ଝା ଥିଲେ।
ହେଲେ, ବନ୍ଧା ଥିଲେ।
ଦିନେ ବ୍ରହ୍ମାକେ ବର ମାଗି ଗଲେ।
କା ବୋଲି?
ସେ ଜାଗାରେ ବ୍ରହ୍ମାକେ ବର ମାଗି ଗଲେ।
କା ବୋଲି?
ହେ ବ୍ରହ୍ମଦେବ, ଆମେ ବିହା ବନ୍ଧା ହେଇକ ଦ୍ୱାଦଶ ବର୍ଷ ହେଇଗଲା, ମତେ ବର ଗୁଟେ ଦିଅ, ମତେ 100ଟା ପୁଅ ହଉ ବୋଇଲେ।
ହେ ବ୍ରହ୍ମଦେବ, ହଁ ହଁ, ଦିଅ, ବାह, ଏ ଗୁଟେ କି ଦୁଇଟା ହେଲେ ତ ମାମୁଁ ଆମ୍ବୁଲାନ୍ସ ଗାଡି ଲାଗୁଛେ। ଆଉ ଶହେ ଶହେଟା ପିଲା ଛୁଆ ହେଲେ ତୁମର ମା ତମେ।
ଆରେ ମୋର ମା ବାପା ରିଷି ହେଲେ, ବ୍ରହ୍ମାକେ 100ଟା ପୁଅ ବର ମାଗିଲେ।
ହଁ ହଁ।
ବ୍ରହ୍ମା, ତୁମର ଗୃହରେ ଗୋଟେ ବି ପୁଅ ନାଇଁ ନ, ହେଲେ ତୁମେ 100ଟା ପୁଅ ବର ମାଗୁଛ, କେତେ ଦେମି ବୋଇଲେ।
ଆଚ୍ଛା। ମା, ହଁ ହଁ।
ମୋର ମା ବାପା ରିସ୍ମି ହେଲେ, ବ୍ରହ୍ମାକେ କହିଲେ, ତୁମେ ପୁରା ବ୍ରହ୍ମା, ତୁମେ ପୁରା ସୃଷ୍ଟିକର୍ତ୍ତା, କାଁ ଯେ ବର ନେଇ ଦେବ, ବନ୍ଦେ ଦୋଷରେ କେଉଁ ପରି ମୁକ୍ତି ହେମୁ ବୋଇଲେ।
କା ବୋଲି? ସୃଷ୍ଟିକର୍ତ୍ତା, ହଁ ହଁ।
ସେ ଜାଗାରେ ବ୍ରହ୍ମା କହିଥିଲେ ମୋର ବାପାକେ, କର୍ମ କର୍ମ ନାନା ଗତି, ଆରେ କର୍ମକୁ ବ୍ରହ୍ମା ନ ପାରନ୍ତି, ଭାଗ୍ୟର ବିଧାତା କାଲେ ବିଧି ଲେଖିଛି କପାଲେ, ତୁମର ଭାଗ୍ୟରେ ଲେଖା ନାଇଁ ନା, କେନ ମୁଇଁ 100ଟା ପୁଅ ଦେମି, ବ୍ରହ୍ମା ହେଲେ ବି ଦେଇ ପାରେ ବୋଇଲେ।
କା ବୋଲି? ନ ପାରନ୍ତି, ବିହି ଲେଖିଛି କପାଲେ। ହଁ ହଁ। ପୁଅ ଦେମି ବୋଇଲେ ଦେଇ ନି ପାରେ।
ଇ ବନ୍ଧ୍ୟା ଦୋଷରୁ କେଉଁ ପରି ଜଗତ ମଧ୍ୟରେ ଉଦ୍ଧାର ହେମୁ ବୋଇଲେ।
ଆଚ୍ଛା ଆଚ୍ଛା।
ସେନୁ ବ୍ରହ୍ମା ବର ଦେଲେ, ଯଥାସ୍ତୁ ଦ୍ୱାଦଶ କନ୍ୟା ଜନ୍ମ ହେବେ ବୋଇଲେ।
କା ବୋଲି? ଆଚ୍ଛା। କନ୍ୟା ବୋଲେ ସେ କନ୍ୟା ହରି କେ ଗୋ।
ତ କନ୍ୟା ବୋଇଲେ 12ଟା ଝିଅ ହେବା ବୋଇଲେ, 12ଟା ଝିଅ ହେବା ବୋଇଲେ।
ହଁ ହଁ। ହଁ ହଁ।
ମୋର ବାପା କହିଥିଲେ ସେନ, ଆଗ ପୁତ୍ରରେ କାର୍ଯ୍ୟ ନାହିଁ ମୋର, ଏ ଝିଅ ହୋଇନ ଦିଅ ବର।
କା ବୋଲି? ଆଗ ଝିଅ ହଇଣ ଦିଅ ବର।
ଆରେ ପୁଅ ନେଇ ହେଲେ ବି ଚଲବା, ଝିଅ ହେଲେ ବି ବନ୍ଧ୍ୟା ଦୋଷରୁ ତ ଉଦ୍ଧାର ହେମୁ, ଝିଅ ହେଲେ ବି ଚଲବା ବୋଇଲେ।
ଚଲବା। ହେମୁ। ଚଲବା ବୋଇଲେ।
ଆଗ ପୁତ୍ରରେ କାର୍ଯ୍ୟ ନାହିଁ ମୋର, ଝିଅ ହୋଇନ ଦିଅ ବର।
ଆଗ ଝିଅ ହଇଣ ଦିଅ ବର।
ସୁପ୍ରକ ବଚନ ବ୍ରହ୍ମା ଯେ ଶୁଣି,
ବ୍ରହ୍ମା ଯେ ଶୁଣି।
କେନ୍ତା କେନ୍ତା ସୁର ଗୁଟେ ଲାଗବା। ଏ ମତେ ବର ଦେଲେ କୁଶ ପାଣି ମୋର ସୁଲୁ ନନି, ଏ ମତେ ବର ଦେଲେ କୁଶ ପାଣି ମୋର ସୁଲୁ ନନି, ଏ ମତେ ବର ଦେଲେ କୁଶ ପାଣି ମୋର ନନି। ଯେତେବେଲେ ବ୍ରହ୍ମା ବର ଦେଲେ ମୋର ମା ବାପା କେ, ତାପରେ ଆମେ ଯେନ୍ତା ଜନ୍ମ ହେଲେ।
ହଁ ହଁ, ଜନ୍ମ ହେଲ।
ଆଗ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ ଥିଲି ଗୋ 10 ମାସ 10 ଦିନ। ସୁପ୍ରକମ ପିତା ସୁପ୍ରଭା ମୋର ମାତା ରାଧା। ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ ଥିଲି ଗୋ 10 ମାସ 10 ଦିନ। ସୁପ୍ରକମ ପିତା ସୁପ୍ରଭା ମୋର ମାତା ଗୋ ରାଧା ବୋଲି ମୋର ନାମ। ନନି ଗେଲେ ଶୁଣ, ଯାହା ପୁରାଣେ ଅଛି ପ୍ରମାଣ ଗୋ, ଯାହା ପୁରାଣେ ଅଛି ପ୍ରମାଣ ଗୋ, ଢୁଲିଆ ମାମୁଁ ଗୋ ଶୁଣ। ଯେତେବେଲେ ବ୍ରହ୍ମା ବର ଦେଲେ, ମୋର ମା ବାପା 12ଟା ଝିଅ ଜନ୍ମ କଲେ।
ବର ଦେଲେ, ଜନ୍ମ କଲେ।
ଆଗ ସମସ୍ତଙ୍କ ଠାରୁ ମାମୁଁ ଗୋ ସାନ ଅଟଇ।
ସାନ ଅଟଇ।
ତାପରେ ମତେ ନେଇକରି ଯମୁନା ନଦୀରେ ଉହ୍ଲେଇ ଦେଲେ।
ଉହ୍ଲେଇ ଦେଲ।
ସେ ମୁଇଁ ଭାସି ଗଲି।
କେତେ ଯୋଜନ ଭାସିଥିଲ? ଆର୍ ସେ ମାଟିର ମଞ୍ଜୁଷା କେତେ ପାଣି ଭିତରେ ନେଇ ଉତରି ଗଲା। ହଁ।
କହେସନ ଆମ ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା।
ଅଧିକା।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ରାଧିକା।
ରାଧାଙ୍କର ତେଜ ଅଗ୍ନିରୁ ଅଧିକା।
ଅଧିକା।
ସୂର୍ଯ୍ୟରୁ ଅଧିକା।
ଅଧିକା।
ଚନ୍ଦ୍ରରୁ ଅଧିକା।
ଅଧିକା।
ତେଣୁକରି ରାଧାଙ୍କର ତେଜରେ ମାଟିର ବାକ୍ସଟା ପୁଡ଼ି କରି ନେଇ ଭୁଷୁଡ଼ି ଥାଇ, ତା ମାନେ ପୁଡ଼ାଲା ଏନ୍ତା ରଙ୍ଗ ହେଇଗଲା।
ସେନେ ସେନେ କାଣା ଖାଇକରି ରହେଲ?
କେତେ ଯୋଜନ ଭାସିଥିଲ?
ହଏ।
ଏନ୍ତା କରି ପଚରାଲେ କିଏ କହିଲା ତୁମକୁ?
ମାମୁଁ କହେ।
ସୋର ଧର ନାଇଁ ତ ଡୋର ଧର, ଉଚକି ହେବ ଇନ।
ନା ଉଚକି ତୁ ନା ଗୋ, ନାଇଁ।
କେତେ ଭାସିଥିଲ ବୋଲଛ? ଆଗ 84 ଯୋଜନ ନନି ମୁହିଁ ଭାସି ଗଲି।
ଆହା, ମୁଇଁ ଭାସି ଗଲି।
84 ଯୋଜନ ମାମୁଁ ମୁହିଁ ଭାସି ଗଲି। 16 ଦିବସ ମାମୁଁ ଗୋ ପଦ୍ମ ବନେ ଥିଲି।
ଓହୋ, ପଦ୍ମ ବନେ ଥିଲି।
ସେ ମଞ୍ଜୁଷା ଯାଇ ମାମୁଁ ଐଶାନ କୋଣର।
ଆହା, ଐଶାନ କୋଣର।
ମଞ୍ଜୁଷା ଯାଇ ଲାଗିଲା ଯେ ପଦ୍ମ ବନର।
ଓହୋ, ଯେ ପଦ୍ମ ବନର।
କୀଟ ରୂପେ ସେ ପଦ୍ମେ ମୁଇଁ କରିଥିଲି ବାସ।
ଆହା, କରିଥିଲି ବାସ।
ନ ଦେଖିଲି ଚକ୍ଷୁ ମାମୁଁ, ନ ଖାଇଲି କ୍ଷୀର। ମୌନରେ ରଖିଥିଲି ସେ 16 ଦିବସ ପୁରିଗଲା।
ପୁରିଗଲା।
ଦୈବ ହେଲେ ଦଉଡ଼ି, ମଣିଷ ହେଲେ ଗାଈ।
ଗାଈ।
ଦୈବ ଦଉଡ଼ି, ମଣିଷ ଗାଈ।
ଗାଈ।
ଯେଣିକି ଟାଣିଲେ ତେଣିକି ଦୈବ ଘଟଣା।
ତେଣିକି ଯାଇ। କାଣା ହେଇଥିଲା?
ଇଆଡ଼େ ବୃଷଭାନୁ ଚଞ୍ଚଳା ଅପୁତ୍ରୀ ଅଛ।
ଅପୁତ୍ରୀ ଅଛ।
ସେମାନେ ତ ଶିବ ସେବାରେ ଲାଗି ପଡ଼ି।
ଲାଗି ପଡ଼ିଛ।
ଯେନ୍ ଦିନ 16 ସୋମବାର ପୁରିଗଲା।
ପୁରିଗଲା।
ବୃଷଭାନୁ ରାଜା କାଣା କଲେ?
କାଣା କଲେ?
ଆଜି ପୁଷ୍ପ ଆଣିକରି ମୁଇଁ ମହାଦେବକେ ଅର୍ପଣ କରିବି।
ଅର୍ପଣ କରିବି ବୋଇଲେ।
ଆଗ ଦିନେ ବୃଷଭାନୁ ଉଠି ପ୍ରଭାତେ।
ଦିନେ ବୃଷଭାନୁ ଉଠି ପ୍ରଭାତେ।
କାଳନ୍ଦୀକୁ ଗଲେ ପୁଷ୍ପ ନିମନ୍ତେ।
କାଳନ୍ଦୀକୁ ଗଲେ ପୁଷ୍ପ ନିମନ୍ତେ।
କାଳନ୍ଦୀକୁ ଗଲେ ପୁଷ୍ପ ନିମନ୍ତେ ଗୋ, ଅପୂର୍ବ ଦିବ୍ୟ ସୁନ୍ଦରୀ। ଆଗ କମଳ ଉପରେ ମାମୁଁ ଗୋ ଦୁହିତା ଗୋଟିଏ।
ଗୋଟିଏ।
ରାଧା କାନ୍ଦେ କୁଆଁ କୁଆଁ କରି ମୋର ସୁରୁ ନନୀ। ରାଧା କାନ୍ଦେ କୁଆଁ କୁଆଁ କରି ମୋର ସୁରୁ ନନୀ।
ମୋରଟା ଛିନଲ ତ କଲମ ଚଲି ଯାଉଛେ।
ମୋର ଦାଦିର ପାର ନାଇଁ ହେଲା।
ଇବା ତମ ଦାଦିର ପାର?
ହଏ, ହଏ।
ପାର କି ପାର ଛତ?
ଇଏ ଆରେ ପାର।
ଆଚ୍ଛା, ଆଚ୍ଛା।
ମୋର ଦାଦିର ପାର।
କେନ୍ତା ହେବା?
ଏ ଗିଣି ନା ନା ଗିଣି ନା ରେ ଗିଣି ନା ଧନ ନ ନ ନ।
ଆଚ୍ଛା, ଆଚ୍ଛା।
ଗିଣି ନା ଟିଣି ନା ରେ ଟିଣି ନା ତନ ନ ନ ନ କରବା।
ବାह।
ଖାଲି ନ ନ ନ ତି ଛିଡ଼ବା।
ଇଏ ବି ହଉଛି ଖାଲି ବାଦ୍ୟ ସଂଖ୍ୟା କରୁଛୁ ନା କୁହେ।
ଅବଧାନେ।
ଓ।
ଆମର ଟିମ୍ ହଉଛେ ଖତରନାକ ଟିମ୍।
ଆଚ୍ଛା।
ଅବଧାନେ।
ଦେଖ ରେ ପୁଏ।
ଠିକ ଅଛି।
ବତା, ବଜା, ବଜା।
ଅବଧାନେ।
ବତା, ବତା।
କାଁ ବଲବା?
କାଁ ବଲବା?
ଏ ଗିଣି ନା ନା ଗିଣି ନା ରେ ଗିଣି ନା ଧନ ନ ନ ନ ନ।
20 ଟଙ୍କା।
ଗିଣି ନା ଗିଣି ନା ରେ ଗିଣି ନା ଧନ ନ ନ ନ।
ଅଛି କି ନାଇଁ?
ତାହେଲେ ଟିକେ ବେଟା।
ଏ ଧରତି ଗଲା ଦିଲ, ଧରତି ଗଲା ଜାନ, ଧରତି ଗଲା ଦିଲ, ଧରତି ଗଲା ଜାନ।
ଜାଣିଛ
ଧୀରେ ଧୀରେ କଦମ ପ୍ୟାର କରନା, ଧୀରେ ଧୀରେ କଦମ ପ୍ୟାର କରନା।
ଉଲାମି।
ଅବଧାନେ।
ଫଟୋ ଗୋଟେ ଖିଚିବ ବାକି।
ମୋର ଦାଦି ପାର ନାଇଁ ହେଲା।
ସୁଟିଂ
କେନ୍ତା ସେ ହେବା?
ଏ ଗିରି ଗିଲା ଗିଲା ଗିରି ଗିଲା ବୁକା ଫୁଲି ଦେଲେ ମୋର।
ଓ, ସତେ ଚାଟି ଦବଲା କିଛି ରେ।
କାଁ କାଜେ?
ହାୟ ହାୟ।
ଆଚ୍ଛା।
ମଜା କରୁଛି, ମଜା କରି।
ହଁ, ହଁ।
ଆରେ, ତୋର ଦାଦି ବଜଉଥିଲା।
ହଁ। ହଁ, ବା।
ବର୍ତ୍ତମାନ ମୋର ଦାଦି ନାଚୁଥିଲା।
ହଁ, ହଁ।
ବର୍ତ୍ତମାନ ଏବେ ତୁଇ ବଜଉଛୁ ରେ ବାବୁ।
ଆଚ୍ଛା, ଆଚ୍ଛା।
ବର୍ତ୍ତମାନ ମୁଇଁ ନାଚୁଛେ।
ଠିକ ଅଛି।
ଅବଧାନେ, କେନ୍ତା ବାଜବା ଆମର ବିହୁର ବାଜା?
ବତା।
ଆମର ହଉଛୁ ଗୋଲ ଲୋକ।
ହଁ, ବା।
ଆମେ କେନ୍ତା ବାଜନା ବାଜେ, କେନ୍ତା ହେବା ଆମର ବିହୁର ବା?
କେନ୍ତା ହେବା?
ଗିରି ଡାକି ଟିକି ଟାକି ଡାକି ଟିକି ଟାକି ଟିକି ରାମ କି ଟିକି ରାମ ଗୁଲାମ ଗହୁର, ଓଟ ଗହୁର, ଚାଲ ଗହୁର, ଗିଣ୍ଡା କୁତା, ଗିଣ୍ଡା ବାଡ଼ି, ଗିଣ୍ଡା ଠେଙ୍ଗା ବେ,
ଆମର ଗୋରୁ ଲୋକ ବୋଲଛେ ବୋଇଲେ ତ ଚାଟନି ନାଇଁ।
ଏ ତାହେଲେ ବାଡ଼ି ବେଟ।
ବାଡ଼ି ବେଟକି ସବୁ କରି ନଉଥାରେ।
ହଁ।
ମୋରଟା ବି ଆଇବାର ଅଛି, ମୋରଟା ବି ଛାଡ଼ବ, ମୋର ଫଟୋ।
ବୋକା ପିଲା କିଏ ଶିଖାବା ରେ ପୁଅ? ବୋକା ହିଁ କରି।
ଇ ବୋକା ପିଲା ହେ?
ହଁ, ହଁ।
ଏ ବୁଆ ବାସ୍ନା ଦେସି କୋ କିଏ ନାଇଁ ଖାଏ।
ନାଇଁ ଖାଇଲେ ମୋର ଗାଁରେ ତ ଖାଇବେ, ଶିକାର ନାଇଁ ଖାଇଲେ। ଏ। ଏ, ଆହୋ, ସତେ।
ଓ ଜାନେ।
ଓ।
କା?
ନାଇଁ, ନାଇଁ, ନାଇଁ।
ରୁମ ଅର୍ଥ କୋଠରୀ।
ଆଚ୍ଛା, ଆଚ୍ଛା।
କୋଠରୀ ମାନେ ଘର।
ଘର।
ଘର ମାନେ ବଖରା।
ଆଚ୍ଛା, ଆଚ୍ଛା।
ବଖରା ମାନେ ପର୍ଚି।
ହଁ।
କ୍ୱାର୍ଟର, ମେଳା ଗୁଆର, କୋଟ ଗୁଆର, ସତେ କହେସନ୍।
ମେଳା ଗୁଆର।
ଆଚ୍ଛା, ଆଚ୍ଛା। ଏ ବାବୁ, ତାହେଲେ ତୁମେ କି ଜାତି?
ଦେବା ଜାତି।
ତୁମର କେନେ ମଠ?
ପତ୍ର।
ଆଚ୍ଛା, ତୁମର କେନେ ମଠ?
ପଲସା ପତ୍ର।
ହଁ, ତୁମେ କାଁ ଗୋତ୍ର?
କୋକଡ଼ ମାଲ ଭଲ।
ଓଏ।
ପଞ୍ଚର ପଞ୍ଚର।
ପଞ୍ଚ।
ଶଲା ବନ୍ଧି ଚୋର ପକଡ଼ଛି।
ହଁ, ହଁ ବୁଆ, ବୁଢ଼ା ହେଇଗଲି ବୁଆ।
ତ ବୁଝି ନାଇଁ ପାରବା। ବୁଢ଼ା ନାଇଁ ବୋଲବୋ ବୁଆ, ବୁଢ଼ା ନାଇଁ ବୋଲବୋ। ନିଜକେ ନିଜ୍ ତୁଇ ପାତଲା ନି ହେବୁ।
ହଏ, ହଏ।
ଖାନା କେବଳ ମୋଟା ହେବୁ।
ବୁଝି ନି ପାରୁଛେ।
ତୁଇ ବୁଢ଼ା ନାଇଁ ବୋଲବୋ। କିତେ ବୁଢ଼ା ହେଲା ଆମରଟା ନାଇଁ ଲାଗେ ବେ। ଅବଧାନେ। ହେନ୍ତା ନାଇଁ କହିବୁ। ହଁ, ହଁ।
ତାହେଲେ ଜାତି ଗୋତ୍ର ସବୁ କିଛି କହିଲ।
ହଏ, ହଏ।
ତୁମେ କେତେ ଭାଇ?
କେତେ ଭାଇ?
ହଁ।
ଏକ କର।
ଏକ କର।
ଏକ କର।
ଏକ କର।
ମତେ କର ବୋଲছে, ଗିନତି କର।
ଗଣତି କର।
ହଁ, ଗିନତି କର।
ଠିକ ଅଛି।
ଆର୍ ଗୁଟେ କନା ଚୁଲଚୁଲିଆ।
ଏକ ଅଛି।
ଗୁଟେ କଲା ମୁଲମୁଲିଆ।
ଲୁଣ୍ଡୁ।
ତୋର ଦାଦି ଘୁଣ୍ଡୁ।
ହଁ।
ଶଲା ତେଲୁଗୁ କଥା ଇନେ ଚଲୁଛେ, ଓଡ଼ିଶା ଖାଣ୍ଟି।
ଆଚ୍ଛା, ଆଚ୍ଛା।
ଶଲା ଓଡ଼ିଆ ବୁଝୁନେ।
ଠିକ ଅଛି।
ଶଲା କଟିଆ ବୁଝବାଲା କଥା ହଉଛି।
ହଁ।
ଗୁଟେ କନା ଚୁଲଚୁଲିଆ।
ଏକ।
ଗୁଟେ କନା ମୁଲମୁଲିଆ।
ଦୁଇ।
ମୋର ମେହେଜି ତୁଇ।
ଦେଖ, ମାମୁଁ ବୋଲୁଛୁ।
ଆରେ ମେହେଜି ନା। ଆରେ ଗୋଟେ କନା କୋକୋପାନା, ଗୋଟେ କନା ତନାଘନା,
ତିନି।
ତନାଘନା।
ଆଉ ମୁଇଁ ଚନ୍ଦ୍ରସେନା। ଓମ୍ ଶ୍ରୀ ହରେ। ବଳଦ ବୁଢ଼ା।
ତୃତୀୟ ବନ୍ଧିନୀ ବଳଦ ବୁଢ଼ା।
ତୃତୀୟ ବନ୍ଧିନୀ ହଂସ ପରୁଆ।
ଚତୁର୍ଥେ ବନ୍ଧିନୀ ହଂସ ପରୁଆ।
ଚତୁର୍ଥେ ବନ୍ଧିନୀ ବୁଢ଼ୀ ଭଇଁସା।
ଚତୁର୍ଥେ ବନ୍ଧିନୀ ବୁଢ଼ୀ ଭଇଁସା।
ପଞ୍ଚମେ ବନ୍ଧିନୀ ଏରା କୁକୁର, ଏରା କୁକୁର, ଏରା କୁକୁର। ସେ ତ କରାଇ ଲୋକ ଉପକାର ଏରା।
ଏ
କାଁ ହେଲା?
ହଁ।
2 ନମ୍ବରରେ ଆସିଥିଲେ ବାବୁ ସୁଲକି।
ବୟାର।
ହଁ, ହଁ।
ଆଚ୍ଛା, କାଁ କାଁ ବୋଲ ତ ବୁଝି ନାଇଁ ପାରଲି।
ହେଲେ ପ୍ରଥମେ ମାଇ କୁକୁଡ଼ା ଗୋଟେ ପୋଷିଥିବୁ, ବନ୍ଧୁ ବାନ୍ଧବ ଗୋଟେ ଆସିଗଲେ ଅବଧାନେ।
ହଁ।
ଆଜ୍ଞା, ଆପଣଙ୍କର ଭୁଷ ପକଡ଼ି ଯିବା। ବୁଲୁ ବୁଲୁ 11 ଆଜ୍ଞା ମଧ୍ୟ।
ଆଚ୍ଛା, ଆଚ୍ଛା।
ଚନ୍ଦ୍ରସେନା କଲା ଦେଖି ପ୍ରଦାନ କଲେ 20 ଟଙ୍କା, ବୋଲାନ୍ଦେ ହରି ବୋଲ। ଯେ ମା ଦକ୍ଷିଣ କାଳୀ ଦୟା ରଖିଦେବେ, ବୋଲାନ୍ଦେ ହରି ବୋଲ। ଯେ ମା ଜଗତ ବାବୁରେ ଦେଶୀ କୁକୁଡ଼ା ଟିକେ ମାରିଥିବୁ, ଖାଇବେ ପିଇବେ ମସ୍ତ କରି ଯିବେ।
ହଁ।
ବାବୁରେ ତୋର କଥା କେ ଗୁଣ ଗାଇତେ ଯିବେ।
ଆଚ୍ଛା, ଆଚ୍ଛା।
ଆମର ସମଧି ଘରେ ଭଲ କୁକୁଡ଼ା ଗୋଟେ ମାରିଥିଲେ କା ଗଞ୍ଜା ଗୋଟେ ବନେ ବଢେଇଥିଲେ ଯେ ବୋଲବେ।
ହଁ ବା।
ଆରେ ହେ ବଏଲର ଫୁସକୁ।
ଆଚ୍ଛା।
ସେଟା ନାଇଁ କାମ ଦେ।
ହଁ, ହଁ।
ଅବଧାନେ। ଦ୍ୱିତୀୟରେ ବନ୍ଧନୀ ବଳଦ ବୁଢ଼ା।
ଆଚ୍ଛା, ଆଚ୍ଛା।
ହଲ ଗୋଟେ କରିଥିବୁ।
ହଁ।
ଚାଷୀ ଲୋକ ରେ ବାବୁ।
ଆଚ୍ଛା।
ସକାଳ ବେଲେ ଲୋକର ଘରକେ ଗୋବର ଟିକେ ମାଗି ଯିବାଟା ବହୁତ କଷ୍ଟ।
ଆଚ୍ଛା, ଆଚ୍ଛା।
ସକାଳ ବେଲେ ଗୋବର ଟିକେ ଯଦି ମା ଯଦି କାର ଘରକେ ଆନି ଯିବା, ବାବୁରେ ସାଙ୍ଗେ ସାଙ୍ଗେ ଗାଇଲ ଖାଇବା।
ହଁ। ସତ୍ କଥା।
ଏନ୍ତା ଯଦି ଲକ୍ଷ୍ମୀ ପୂଜା ହଉଥିବା, ଗୋବର ଟିକେ ନେଇ କରି ଯଦି ଦୁଆରେ ଯଦି ଲିପା ପୂଜା ନେଇ କରବୁ, ଆର୍ ଠିକ କରି ଚିତା ଚୁତି ନେଇ ଦେବୁ, ତାପରେ ନେଇକରି ଠିକ କରି ନେଇକରି ଗୋବର ଟିକେ ଦେଇକରି ପୂଜା କରବୁ ବୋଲେ ମା ଲକ୍ଷ୍ମୀ ଆସିବେ।
ହଁ। ହଁ। ସେଟା ଅଶୁଦ୍ଧ। ହଁ, ହଁ।
2 ନମ୍ବରରେ ଚାଷ ବାସ ବି କରବୁ।
ସବୁ ଆଡୁ ମହାପ୍ରଭୁଙ୍କର ସେବା ବି ଲାଗବା।
ଅବଧାନେ। 3 ନମ୍ବରରେ ବନ୍ଧି ଯେ ହଁସ ପୂର୍ବ।
ହଁସ ପୂର୍ବ କାଁ କବା?
ଆରେ ବାବୁ, କାର୍ତ୍ତିକ ମଗଶିର ସରଲା ବେଲେ ଚୋର ଦିଆ ଦୁଇ ଚାଷୀ ବାବୁ ଜମିତି।
ହଁ, ହଁ, ହଁ।
ବଛରକେ ମୁଡ଼େ ଚୋର।
ଆଚ୍ଛା।
ନିହାତି ଦରକାର।
ହଁ।
କିଏ ନାଣେ ଖୋଜିବୁ?
ସତ୍ କଥା।
ବୁଢ଼ୀ ବୁଢ଼ୀ ରଖିଥିବୁ।
ହଁ।
ବାବୁ ଗୁରସ ଟିକେ ଦୁହୁଥିବୁ।
ଆଚ୍ଛା, ଆଚ୍ଛା।
ବାବୁରେ ଚିହରା ଟିକେ ପକେଇଦେବୁ।
ହଁ।
ଆର୍ ତୁଇ ଟିକେ ଖାଇ ଦେଇଛ ନା ବାବୁରେ, 3 ବଜଲେ ବି ଭୋକ ଶୋଷ ନାଇଁ ଲାଗେ।
ସତ୍ କଥା। ପିଲା ହଁ।
ଚାର ଗଲା। 5 ନମ୍ବର ତୁଇ କୁକୁର କାଟଲେ ପୁଷବୁ।
କାହିଁକି ଲାଗି?
ବନ୍ଧନୀ କୁକୁର କେ ବୁଲଛେ।
ହଁ।
ବାବୁ କୁକୁର ଗୋଟେ ପୁଷିଥିବୁ।
ହଁ।
ଗାଁ ଗଣା ଯାଇଥିବୁ।
ହଁ।
ଆଜି ଆସି ଯଦି ନାଇଁ ପାରଲୁ, ବାବୁରେ ଡ୍ୟୁଟି କରବା।
ହଁ। କେନ୍ତା କରି?
ଯଦି କିଏ ଯଦି ଆସିଗଲା ତୋର ବାର ଦୁଆର କେ,
ହଁ।
ଭୁକବାରେ ବାବୁ।
ନାଇଁ ପିଲା ଠିକ।
ଅବଧାନେ। ସେଟା ଗୋଟେ କାର୍ଯ୍ୟ ହେଲା।
କାର୍ଯ୍ୟ ହେଲା ବା।
ଅବଧାନେ। ହେଲେ ହେଟା କାଁ ଯାଏ ଅଛି?
3 ନମ୍ବର ଦେଖି ଦେ।
ଏଟା ରେସଲା, ହେ ଦିଶୁଛି ଲାଲ ଲାଲ। ହେଟା ମତେ ପିଲା ଲୋକ ଡର ଲାଗ୍ସି।
ନାଇଁ ଡରବୁ।
ହେଁ?
ହେ ମଝିଟା ମହାଦେବ, ମହାଦେବ।
କେନ୍ତେ ମହାଜନ ବାବା ରେ?
ପାର୍ବତୀର ମନୁ।
ଆ?
ପାର୍ବତୀର ପତି ମହାଦେବ ମହାପ୍ରଭୁ।
ପାର୍ବତୀ ମନୁଷ?
ପାର୍ବତୀର ମନୁଷ।
ପାର୍ବତୀ?
ହୟ।
ମହାଦେବ?
ହଁ।
ଗଣେଶର ବାପା?
ହୟ।
ଆଚ୍ଛା, ଆଚ୍ଛା।
ହଁ।
ଏଟା କିଏ ଏଟାର ବାବୁ?
ଏଟା ମା କାଳିକା ବୁଢ଼ୀ।
କାଲିର ବୁଢ଼ୀ?
ହଁ, ତୋତେ କାଲି ଚାଁ ପଡ଼ିଦେଲା ବୁଢ଼ୀ ବୋଲছে କେ।
ଏ ବୁଢ଼ୀ ତ ସୋର ସୁତର ଥି ନା, ଯେ ତା ପିତା ବି ଅନ୍ଧର ଅଛି ଯେ ନେତା ଲୋକ ବସିନ ଯେ ଫୋକସ ଉଙ୍କି ଲାଗୁଥିଲା ନା। ଏ ବୁଢ଼ୀ କଥା ନାଇଁ କହିବୁ।
ମା ଦଣ୍ଡର ଛତ୍ରକାଳୀ।
ଛତର କାଳୀ।
ହୟ, ହୟ।
আর ସେ ଆରଟା?
ସର୍ବମଙ୍ଗଳା।
ପୁରା ନଙ୍ଗଲା। କପଡ଼ା ଲତା ନାଇଁ ନ ସେ ଦେଶେ।
ନଙ୍ଗଲା ନି ହବା।
ଆମର ଓଡ଼ିଶା କେ ଏତେ ଆମେ ମେହେର ଆଜ୍ଞା କହିତେ ଯେ ତିନି ତିନି କଥା ଦେବି ପୁରା ନଙ୍ଗଲା।
ମା ସର୍ବମଙ୍ଗଳା ଗ୍ରାମେ ଗ୍ରାମେ ବୁଲାସନ୍, ଚୁଡ଼ି ପିଟସନ୍।
ବୋଲେ ମା ମଙ୍ଗଳା।
ହଁ।
କାଁ କାଁ ଦେସନ୍?
ସବୁ ଦେବେ।
ଏକ କୋଟି ବଲ।
ବିଛାଣା ମାଗବୁ ତମ ବର ପ୍ରାପ୍ତ କରସନ୍ ଭଗବାନ।
ଏକ କୋଟି ବଲ।
ଏକ କୋଟି।
ସବ ଦେବେ।
ସବ ଦେବେ।
ମ୍ୟାଜିକ ଗୋଟେ ଦେବେ ଭଗବାନ।
ମାଙ୍କର ଛତର।
ହଁ।
ଭଗବାନ ତୋତେ ମାଗି ଦେବେ।
କିଏ ଦେବା?
ତୋତେ ଅଣ୍ଡା ଦେବେ।
ହଁ।
ଝାଡ଼ବୁ।
ମୁଇଁ ଅଣ୍ଡା କାଁ କରିବି ଦୁକାନରେ? ଆମକୁ ମେହେଜି ଦରକାର।
ବାଲା।
ଅବଧାନେ ଖାଲି ଆମକୁ ବନ୍ଧା ଲାଗିଥିବା।
ଲାଗିଥାଉ।
ଅବଧାନେ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ଦିଅ ଦର୍ଶନ, ଶ୍ରୀପାଦରେ ଗଲି ଶରଣ, ପାଦରେ ଗଲି ଶରଣ।
ବ୍ୟାୟାମ କରି ଅଛୁ
ବାବା।
ଯେନ୍ କରୁଛୁ।
ବ୍ରହ୍ମ ଦିଅ ଦର୍ଶନ, ଶ୍ରୀପାଦରେ ଗଲି ଶରଣ। ମହିମା ଭଜନ କର ବିଜ୍ଞ ଜନ, ମହିମା ଭଜନ କର ବିଜ୍ଞ ଜନ, ଜନି ଜନ ଦୋଷ କର ଖଣ୍ଡନ, ନାମେ ବ୍ରହ୍ମ କର କୀର୍ତ୍ତନ, ନାମେ ବ୍ରହ୍ମ କର କୀର୍ତ୍ତନ।
ଆଚ୍ଛା ଆଚ୍ଛା।
ଅବଧାନେ ଆମେ କୀର୍ତ୍ତନ କେନ୍ତା ନ ତ ଯିବା।
ଓ। ଆଚ୍ଛା ଆଚ୍ଛା।
ଯଦି ଶିଖିଛୁ ବୋଲେ ବିଦ୍ୟା ଦେଖେଇ କରି ଯିବୁ।
ହଁ।
ନୂଆ ଏରିଆ, ନୂଆ ଗାଁ ଆସିଛୁ।
ଆଚ୍ଛା ବା।
ଅନେକ ଗାଁ ବି ପାଖେ ପାଖେ ନାଚିଥିଲୁ, ପହିଲା କରି ଗାଁ ନାଚୁଛୁ।
ହଁ ହଁ।
ଏନ୍ତା ବଜାବୁ।
ହଁ।
ବାଜଣା କେନ୍ତା ହେଇଥିବ ଜାଣିଛୁ?
କିଏ ବତା।
କେନ୍ତା ବଜାନି?
ବତା ବୁଆ।
ହଁ, ବୁଢା ଜାନେ ପଛକେ, ପିଲା ଜାନେ ଆଗକେ।
ଜାଣୁଛୁ।
ଅବଧାନେ ଦାଗିନା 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 ଦିଙ୍ଗି ତାହା ତାହା ଦିଙ୍ଗି ତାହା ତାହା ଦିଙ୍ଗି ତାହା ତାହା ଦାଗିନି କିନ୍ ଦାଗି ଏଟା ରାଗିଡ଼ା ଏଟା ରାଗିଡ଼ି ଏଟା ରାଗିଡ଼ି ଦାଗିନି କିନ୍ ଦିଙ୍ଗି ତାହା ତାହା ଦି ଦିଙ୍ଗି ତାହା ତାହା ଦି ଏଟା ଦାଗିନା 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 ଏଟା ଦାଗିନା ଦାଗିନା ଦାଗିନା।
ଓ। ଆଚ୍ଛା, କେନ୍ତା ହବା?
କେନେ ହେବା ବୋଲ?
କେନ ହେବା?
ଇ ନାଇଁ ହେବା, ଛୋଟ କାଟ ଚୁତଲେ ହେବା।
ହେବା କେ?
ହଁ।
ଆଚ୍ଛା ରେ।
ଅବଧାନେ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ଦିଅ ଦର୍ଶନ, ଶ୍ରୀପାଦରେ ଗଲି ଶରଣ।
ଓ। ଆଚ୍ଛା ରେ।
ଗଲି।
ଝିଅ ପୁଣି ଆଇଛୁ କା?
ହରି ବୋଲ ଛୋଟ।
ତୁଇ ହରି ବୋଲ କହିବୁ ରେ ଛୋଟ।
ଅବଧାନେ ଦେଖିଲେ ଦ୍ରୌପଦୀ କହେ ଅନାଦି,
ଓ। ଦେଖିଲେ ଦ୍ରୌପଦୀ କହେ ଅନାଦି।
ଦେଖିଲେ ଦ୍ରୌପଦୀ କହେ ଅନାଦି, ଦାନ ଦେଲ କୋଟି ବସ୍ତ୍ର।
ହଉ ହଉ।
ଦୁର୍ଗା ରୂପ ଧରେ ମହିଷାକୁ ମାରି ଧରିଲ ତୁମେ ନାନା ଅସ୍ତ୍ର।
ଆଚ୍ଛା।
ଅବଧାନେ ଦୁର୍ଗା କେନ୍ତା ମାରିଥିଲେ?
ଓ। କେନ୍ତା ମାରିଥିଲେ ବୁଆ?
ସେ ବାଜଣା ହେବା ବାବୁ।
ଓ।
ଅବଧାନେ ଦେଖିଲେ ଦ୍ରୌପଦୀ କହେ ଅନାଦି, ଦାନ ଦେଲ କୋଟି ବସ୍ତ୍ର।
ଜର୍ଗ ବୁଆ ତୋତେ।
ଦୁର୍ଗା ରୂପ ଧରି ମହିଷାକୁ ମାରି ଧରିଲ ତୁମେ ନାନା ଅସ୍ତ୍ର।
ମତେ କା?
ନାମେ ବ୍ରହ୍ମ କର କୀର୍ତ୍ତନ, ନାମେ ବ୍ରହ୍ମ କର କୀର୍ତ୍ତନ। ଅବଧାନେ ହାତୀ ଲାଗି ମୁଇଁ କହିସି ବାବୁ।
ଓ। କାଁ ବୋଲଛୁ?
ଆମର ପାର୍ଟି କେ ତିନି ଆସିଲେ ବି ଗାଁ ଦେଖି ଦୁଖା ଯିବୁ আর ଆମକେ ଟିକେ ଶିଖାବୁ ବସିଛୁ, ତୁ ମୁଟେ ନେଇ ଆସୁ।
ଏ ବୁଆ, କାଁ କରି ଆଣିବି ବୁଆ?
হ্যাঁ, ଖାଲି ହେ ପଇସା।
ଆଚ୍ଛା ଆଚ୍ଛା।
କୋନା ଝୁଲା କୋନା ଝୁଲା ଆନୁ ବୁଲେ ଆନବୁ ମତେ ଦେଖି ଆଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ଦେଖ ମତେ ନେ ବାବାଜି ଗୋ ଜୋରନ୍ଦା ଗାଦେ, ଟୁକେଲ ଗୋଟେ ହୋଇ ବାବା ସାଙ୍ଗେ କେନ୍ତା ଜୋରନ୍ଦା ଗାଦି କେ ଯିବ?
ଦେଖ।
ଜାନିଛୁ ତ ନନି ଜଗତର କଥା, ଚୁଟିକା ମୋର କଟାବ। ଅବଧାନେ ହେଲେ ମୋର ବୋହୁ ଗୋଟେ ଆଣିଥିନୁ ବୋଲତୁ।
ଓ। ବହୁ।
ମୋର ବୋହୁ ଗା ମାନେ କେନ୍ତା ବାଜବା ଜାଣିଛୁ କେ?
ହଁ ହଁ। ଓ। ହଁ ହଁ।
ଯେତେବେଳେ ମୋର ଭାଉଜ କେ ଦେବତା ଧରିଥିଲା, ସେ ବାଜଣା ବାଜବା।
ହଁ। ହଁ।
କେନ୍ତା ଦେବତା ଖେଲିଥିଲା, ଏଇ ବାଜଣା ବଜାବୁ।
ଆଚ୍ଛା। ହଁ ହଁ।
ମତେ ନେ ବାବାଜି ଗୋ ଜୋରନ୍ଦା ଗାଦେ। ଡାକୁନୁ ଡାକୁନୁ ଡାକୁନୁ।
ଏ।
ବୋଲି ଗୁରୁ ମୋହର, ପହିଲା ଭଟା ତାଙ୍କର ଘର। ପଚାଟି ପଲା ଥାନା ସିନ୍ଧେକେଲା। ଜିଲ୍ଲା ଅଟେ ବଲାଙ୍ଗୀର ସୂର୍ଯ୍ୟନାରାୟଣ। ନମସ୍କାର। ବୋଲି ନାମ ମୋହର। ବେଣୁଧର ବୋଲି ନାମ ମୋହର, ପୁରା ପାଲି ଅଟେ ଘର। ପୋଷ୍ଟ ଦେରଗାଁ, ଥାନା ସିନ୍ଧେକେଲା। ଜିଲ୍ଲା ଅଟେ ବଲାଙ୍ଗୀର, ଜିଲ୍ଲା ଅଟେ ବଲାଙ୍ଗୀର, ସୂର୍ଯ୍ୟନାରାୟଣ। ଜାତିରେ ଅଟେ ଗଉଡ଼, ଜାତିରେ ଅଟେ ଗଉଡ଼, ସୂର୍ଯ୍ୟନାରାୟଣ। ଅବଧାନେ, ମୋର୍ ନନୀକେ ଦେଖିଛୁ କି ବୋଲଛେ?
ମୋର୍ ନନୀ କେଡ଼େଟା?
ଏଡ଼େଟା।
ଏଡ଼େ ବୋଇଲେ।
ଆରେ ପରେ ତତେ ଆସିଗଲା ନ ଦଣ୍ଡର ବୀର ଗୋ ଢୁଲି ଆମର।
କେନ୍ତା ଅଛି?
ମୁଇଁ ତ ଆନିଛେ ଢୁଲି ମୁଇଁ ଗୁରସ ଗୋ ଢୁଲି ଆମର। ଭଉଣୀ, ଭଉଣୀ, ଅଛେ ଯେ ତ ଆମର ବେରିଟା। ଦାଦା ହେଲା ବଲି ତତେ ପାଖେ ନାଇଁ ରହିତା। ତମେ ଗୁରସ ବାର ଡଙ୍ଗର ନେତା ଗୋ ଢୁଲି ଆମର। ତମେ ଆସିଗଲା ନ ଜନର ବୀର ଗୋ। ଗୀତ ଲେଖିଛନ୍ ଗୁରୁ ମୋର